ବିଜୁ ପଟ୍ଟନାୟକ ସ୍ମୃତିରେ ବିଜୁ ଟ୍ରଫି ଭଲିବଲ୍ ଟୁର୍ଣ୍ଣାମେଣ୍ଟ ଉଦଯାପିତ। ବିଜୁ ପଟ୍ଟନାୟକ ସ୍ମୃତିରେ ଉତ୍ତପ୍ତ ଜନସମାରୋହ ମଧ୍ୟରେ ଏକ ଖେଳ ମହୋତ୍ସବ ଆୟୋଜିତ ହୋଇଛି। ପୂର୍ବତନ ବିଧାୟକ ବିକ୍ରମ କୁମାର ପଣ୍ଡାଙ୍କ ଅଧ୍ୟକ୍ଷତାରେ ଏହି ବିଜୁ ଟ୍ରଫି ଭଲିବଲ୍ ଟୁର୍ଣ୍ଣାମେଣ୍ଟ ଜାନୁଆରୀ 31 ଠାରୁ 5 ଫେବୃଆରୀ ପର୍ଯ୍ୟନ୍ତ ଅନୁଷ୍ଠିତ ହେଉଅଛି। ଆଜି ଏହି କାର୍ଯ୍ୟକ୍ରମରେ ଶେଷ ଦିବସ। ଏହି କ୍ରୀଡ଼ା ଅନୁଷ୍ଠାନରେ ଗଞ୍ଜାମ, ଗଜପତି, କନ୍ଧମାଳ ଆଦି ଜିଲ୍ଲାର କୋଣ ଅନୁକୋଣରୁ 16ଟି ଭିନ୍ନ ଭିନ୍ନ ସଂସ୍ଥାର ଖେଳାଳିମାନେ ଅଂଶଗ୍ରହଣ କରିଛନ୍ତି। ଆଜିର ଫାଇନାଲ ଖେଳରେ ବ୍ରହ୍ମପୁର ମା ଦୁର୍ଗା ଟିମ୍ ସହ ଗଜପତିର ଗୋଲି ଛଅଙ୍କ ସହ ପ୍ରତିଯୋଗିତା ହୋଇଥିଲା, ଯେଉଁଥିରେ ବ୍ରହ୍ମପୁର ମା ଦୁର୍ଗା ଟିମ୍ ବିଜୟୀ ହୋଇଥିଲେ। ବିଜୟୀ ଖେଳାଳିମାନଙ୍କୁ ଟ୍ରଫି, ପ୍ରଶସ୍ତିପତ୍ର ଏବଂ ଉପହାର ପ୍ରଦାନ କରାଯାଇଥିଲା। ଆଜିର ଏହି କାର୍ଯ୍ୟକ୍ରମରେ ବ୍ରହ୍ମପୁର ପୂର୍ବତନ ବିଧାୟକ ଶ୍ରୀ ବିକ୍ରମ କୁମାର ପଣ୍ଡା ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ତାଙ୍କ ସହ ବ୍ରହ୍ମପୁର ମହାନଗର ନିଗମର କର୍ପୋରେଟର ଗଣ, ବିଜେଡ଼ିର ବହୁ ବରିଷ୍ଠ ନେତା, ଦଳର ସମସ୍ତ କର୍ମକର୍ତ୍ତାମାନେ ଉପସ୍ଥିତ ଥିଲେ।
ମୁଁ ଶୋଭନ କୁମାର ନାୟକ, ସଭାପତି, ବିଜୁ ଛାତ୍ର ଜନତା ଦଳ, ବ୍ରହ୍ମପୁର ମହାନଗର। ଆଜି ଆପଣମାନେ ଜାଣିଛନ୍ତି, ଆପଣଙ୍କର ସହଯୋଗ ଏବଂ ଦର୍ଶକ ବନ୍ଧୁଙ୍କ ସହଯୋଗ କ୍ରମେ ଗତ 28 ତାରିଖ ଦିନ ଆମେ ବ୍ୟାଡ଼ମିଣ୍ଟନ ଟୁର୍ଣ୍ଣାମେଣ୍ଟ ସଫଳତାର ସହିତ ଆମେ ସମ୍ପୂର୍ଣ୍ଣ କରିଥିଲୁ। ତାପରେ 31 ତାରିଖରୁ ଆମେ ଭଲିବଲ୍ ଟୁର୍ଣ୍ଣାମେଣ୍ଟ ଆରମ୍ଭ କରିଥିଲୁ। ଆମର ପ୍ରବାଦ ପୁରୁଷ ମାନନୀୟ ଶ୍ରୀ ବିଜୁ ପଟ୍ଟନାୟକଙ୍କ ନାମରେ, ବିଜୁ ଟ୍ରଫି ନାମରେ ଏହି ଟୁର୍ଣ୍ଣାମେଣ୍ଟଟି ଅନୁଷ୍ଠିତ ହୋଇଥିଲା। ଏଥିରେ ପ୍ରାୟ 12ଟି ଟିମ୍ ପାର୍ଟିସିପେଟ୍ କରିଥିଲେ। ପ୍ରାୟ ଆମର ଗଞ୍ଜାମ ଜିଲ୍ଲା ଏବଂ ଗଜପତି ଜିଲ୍ଲାର ଟିମ୍ ପାର୍ଟିସିପେଟ୍ କରିଥିଲେ। ଆଜି ଅତ୍ୟନ୍ତ ଖୁସିର ଦିନ କଥା କହି ରଖିବାକୁ ଚାହିଁବି, ଆଜି ଆମ ଜୟଦୁର୍ଗା ଟିମ୍ ବ୍ରହ୍ମପୁର ଯିଏକି ବିଜୟ ଲାଭ କରିଛନ୍ତି। ଆଉ ମୁଁ ଆଶା କରିବି, ଏ ଟୁର୍ଣ୍ଣାମେଣ୍ଟ ଯେଉଁ ସଫଳତା ହେଇଛି, ଆଗାମୀ ଦିନରେ ମଧ୍ୟ ଏମିତି ଆହୁରି ସଫଳତାରେ ହେଉ ଏବଂ ମାନ୍ୟବର ନବୀନ ପଟ୍ଟନାୟକଙ୍କ ଆହ୍ୱାନ କ୍ରମେ ଏବଂ ଆମର ପ୍ରିୟ ପୂର୍ବତନ ବିଧାୟକ ଶ୍ରୀ ବିକ୍ରମ ପଣ୍ଡାଙ୍କ ସହଯୋଗ ଏମିତି ସବୁବେଳେ ଆମେ କାମନା କରୁଛୁ।
ମା ଦୁର୍ଗା ଟିମ୍ର ପ୍ରେସିଡେଣ୍ଟ। ଆଉ ଆଜି ମୋତେ ବହୁତ ଖୁସି ଲାଗୁଛି, ବହୁତ ବର୍ଷ ପରେ ଆଜି ଆମ ଟିମ୍ ୱିନର୍ ହେଇଛି। ଆଉ ରିଙ୍କୁ ଭାଇର ସପୋର୍ଟ ପାଇଁ ଆଜି ୱିନର୍ ହେଇଛି। ଆଉ ଟୁର୍ଣ୍ଣାମେଣ୍ଟ ବହୁତ ଭଲ ଥିଲା, ଲାଇଟ୍ ସାଉଣ୍ଡ ସବୁ ଠିକ୍ ଥିଲା ଆଉ ସବୁ ଭଲ ଲାଗିଲା।
କେମିତି ଟଫ୍ ଥିଲା? କେତେଟା ମ୍ୟାଚ୍ ଖେଳି ଫାଇନାଲ୍ କାହା ସହିତ ଥିଲେ?
ଟପ୍ ଥ୍ରୀ ଖେଳିଲୁ। ତିନିଟା ମ୍ୟାଚ୍ ଖେଳିଲା ପରେ ଆଜି ଫାଇନାଲ୍ ଖେଳିଲୁ, ଭଲ ଲାଗିଲା।
ଫାଇନାଲ୍ କାହା ସହିତ ଥିଲା?
ଗଲି ସିକ୍ସ।
କେମିତି ଟଫ୍ ଥିଲା କେମିତି?
ହଁ, ଟିମ୍ ପ୍ଲେୟର୍ ସମସ୍ତେ ଭଲ ଥିଲେ ଆଉ ଆମ ପିଲାମାନେ ବି ଭଲ ଥିଲେ। ସମସ୍ତେ ଭଲ ଖେଳିକି ଭଲ ଲାଗେ।
ଟୁର୍ଣ୍ଣାମେଣ୍ଟ ଆୟୋଜନ ଯେଉଁ କରିଥିଲେ, ତାଙ୍କୁ କ'ଣ କହିବେ?
ବିଜୁ ଟ୍ରଫି ଟୁର୍ଣ୍ଣାମେଣ୍ଟର ଆୟୋଜନ ଭଲ ଥିଲା ଆଉ ବହୁତ ଭଲ ଥିଲା, ସବୁକିଛି ଭଲ ଲାଗିଲା। ଆଉ ବିକ୍ରମ ସାର୍ ବି ବହୁତ ସପୋର୍ଟ କରିଥିଲେ ଆଉ ସହଯୋଗ କରିକି ସବୁ ଭଲ ଲାଗିଲା।
ଗଞ୍ଜାମ ଜିଲ୍ଲାରୁ ଜିଲ୍ଲା ପ୍ରତିନିଧି ଶ୍ରୀକାନ୍ତ କୁମାର ବେହେରାଙ୍କ ରିପୋର୍ଟ, ଅପରାହ୍ନ ଲାଇଭ୍।